ଉପଜିଲ୍ଲାପାଳ ଙ୍କ ରାତିଅଧିଆ ମଦଭାଟି ଚଢ଼ାଉ, ହଜାର ହଜାର ଲିଟର ଦେଶୀ ମଦ ଜବତ ହୋଇଛି। ବେଲଗୁଣ୍ଠା ଫାଣ୍ଡି ଅନ୍ତର୍ଗତ ଆମ୍ବପୁଆ ଗ୍ରାମର ମୁଖ୍ୟ ରାସ୍ତା ଉପରେ ଥିବା ଦେଶୀ ମଦ ଭାଟି, ସେଠାରୁ ପ୍ରାୟ ଆଖପାଖର ସମସ୍ତ ଗ୍ରାମକୁ ମଦ ଯୋଗାଉଥିବା ଏହି ଭାଟି କରୋନା ପାଇଁ ସରକାର ଘୋଷଣା କରିଥିବା ତାଲାବନ୍ଦ ଡାକରାକୁ ହୃତକ୍ଷେପ ନ କରିବା ଭଳି ଘଟଣା ପଦାକୁ ଆସିଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ କୌଣସି ସୂତ୍ରରୁ ଖବର ପାଇ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ, ସୂଚନା ଅଧିକାରୀ ଫକୀରମୋହନ ମାଝୀ, ଭଞ୍ଜନଗର ଥାନା ଅଧିକାରୀ ସୁଦୀପ୍ତ ସାହୁ ଏବଂ ବେଲଗୁଣ୍ଠା ଫାଣ୍ଡି ଅଧିକାରୀ ପ୍ରକାଶ ସାହୁ ସଦଳବଳେ ପହଞ୍ଚି ମଦଭାଟିରୁ 6100 ଲିଟର ଦେଶୀ ମଦ ସହ ଗୋଟିଏ ଟାଟା ମେଜିକ୍ ଓ ଗୋଟିଏ ବାଇକ୍ ଜବତ କରିଛନ୍ତି। ସେଠାରେ ଥିବା ସମସ୍ତ ପୋଚକୁ ନଷ୍ଟ କରିବା ପରେ ଚାରିଜଣ କର୍ମଚାରୀଙ୍କୁ ଗିରଫ କରାଯାଇ କେସ୍ ନମ୍ବର 201/20ରେ ମାମଲା ରୁଜୁ କରି ଏ ଘଟଣାରେ ସମ୍ପୃକ୍ତ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସୁଭାଷ ସାହୁ, ସୁରଞ୍ଜନ ମଲ୍ଲିକ, ଅଶୋକ ନାୟକ ଓ ପି ରମାନନ୍ଦ ସିଂ। ଗଞ୍ଜାମରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।